ଫର୍ତ୍ତକ ଦେଇଥିବା ରିପୋର୍ଟ ଅନୁସାରେ ନୂଆଗାଁ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। ଫାଇନାଲ ମ୍ୟାଚ୍ ଫର୍ମାଟ ମ୍ୟାଚ୍ ହେବ, ସମସ୍ତଙ୍କୁ ସୁଯୋଗ ଦିଆଯାଉଛି। ଫାଇନାଲ ମ୍ୟାଚ୍ ଫର୍ମାଟ ମ୍ୟାଚ୍ ହେବ। ପ୍ରଥମ ଖେଳଟି 10 ଓଭର ବିଶିଷ୍ଟ, ଦ୍ୱିତୀୟଟି 8 ଓଭର ଏବଂ ଅନ୍ତିମଟି 5 ଓଭର ବିଶିଷ୍ଟ। ତିନିଟି ମ୍ୟାଚ୍ ଖେଳିବା ପାଇଁ ପଡ଼ିବ ଉଭୟ ଦଳକୁ। 23 23, 46।
ଆମ ଗହଣରେ ପହଞ୍ଚି ସାରିଛନ୍ତି ପୂର୍ବତନ ଆମ ଚେୟାରମ୍ୟାନ ଶ୍ରୀଯୁକ୍ତ ଶ୍ରୀମାନ ସୁଦର୍ଶନ ସାହୁ। ତାଙ୍କୁ ରନ୍ ସଂଗୃହୀତ ହେଇଛି। ଏ ଗୋଟିଏ ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚି 6 ରନ୍ରେ 3 ୱିକେଟ୍ ବିନିମୟରେ। ଦୀପକ ପୁଣି ଥରେ।
ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତମ, ସ୍ୱାଗତମ ଶ୍ରୀମାନ ପ୍ରସନ୍ନାଚାର୍ଯ୍ୟ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପ୍ରସନ୍ନାଚାର୍ଯ୍ୟ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀମାନ ପ୍ରସନ୍ନାଚାର୍ଯ୍ୟ, ସ୍ୱାଗତମ। ବର୍ତ୍ତମାନ ଧୀରେ ଧୀରେ ମଞ୍ଚ ପାଖକୁ ଆଜିର ମୁଖ୍ୟ ଅତିଥି ଶ୍ରୀମାନ ପ୍ରସନ୍ନାଚାର୍ଯ୍ୟ ମହୋଦୟ ଉପସ୍ଥିତି ଆଣୁଛନ୍ତି।
ମୁଖ୍ୟ ଆକର୍ଷଣର ବସ୍ତୁ, ମୁଖ୍ୟ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଏହି ମାନ୍ୟବର ସାଦ୍ରିର ଗୀତ ତାଳେ ତାଳେ, ସାଦ୍ରିର ନାଚରେ, ଢୋଲ ବାଦ୍ୟରେ ଉଚ୍ଚ
ସୁନ୍ଦର ନାଚ ସାଦ୍ରି ଆପଣମାନଙ୍କର ଏ ସୁନ୍ଦର ନୃତ୍ୟରେ ତାକୁ ପାଖରେ ଆଣୁଛନ୍ତି। ଏଥର ଗଗନ ଗଗନ ମୁଖରିତ ହେଉଛି ତାଙ୍କ ନାଚରେ। ସମସ୍ତେ ଏଇଠି ଅପେକ୍ଷା ଆଜିର ସମସ୍ତଙ୍କର ଅନୁରୋଧ, ପଡ଼ିଆ ବାହାରକୁ ପଳେଇ ଆସନ୍ତୁ, ଆମର ଖେଳ ପୁଣି ଥରେ। ବର୍ତ୍ତମାନ ଏଠି ଦେଖିବାକୁ ମିଳିଛି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ସଂଘର୍ଷ ପ୍ରଥମରୁ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଚାଲିଛି।
ୱାଇଟ୍ ନାଇଁ ଦେଲେ ସଲା।
ଏଥିସହିତ ଆଜିର ମ୍ୟାଚକୁ
ସବୁ ଡାକୁଥିବ ପଲ୍ଟିରା।
ଗୋଟିଏ ବଲରେ 3 ରନ୍ ଆବଶ୍ୟକତା ଥିଲା ଏଠି।
ଚିତ୍ତାକର୍ଷକ ମ୍ୟାଚ୍ ଏବଂ ଗ୍ରାଣ୍ଡ ଫାଇନାଲ ଅନ୍ତିମ ସମୟ ପର୍ଯ୍ୟନ୍ତ ମ୍ୟାଚଟି କଣ୍ଟେଷ୍ଟ ହେଇଥିଲା।
ରନ୍ ଆଉଟ୍ ନାଇଁ କରିନି, ରନ୍ ଆଉଟ୍ ନାଇଁ କରିନି, ରନ୍ ଆଉଟ୍ ନାଇଁ କରି ଟୁଲୁ ଆମକୁ କିନି ଆଉଟ୍ ଦେଇଦେବେ। ବସ୍ ତ ନାଇଁ ବଜେଇବାନି କିନି ଆଉଟ୍ ଦେବେ।
ଉଭୟ ଟିମ୍ ବଢ଼ିଆ ଖେଳ ଖେଳିଥିଲେ, ଯାହାକୁ ଉପସ୍ଥିତ ଦର୍ଶକ ବନ୍ଧୁ ହୃଦୟରୁ ଜିତି ନେଇଥିଲା ମ୍ୟାଚଟି। ଏବଂ ଚିତ୍ତାକର୍ଷକ ହେଇଥିଲା, ଆକର୍ଷଣୀୟ ହେଇଥିଲା, ଯାହାକି ଚୌକା ଛକାର ବର୍ଷା ବି ଦେଖିବାକୁ ମିଳିଥିଲା, ୱିକେଟର ପତନ ବି ଦେଖିବାକୁ ମିଳିଥିଲା। ଆଉ କଥାରେ ଅଛି, ହୃଦୟର ସ୍ପନ୍ଦନ ବି ଏଠି କେତେବେଳେ ଧଡ଼ ଧଡ଼ ହେଇ ବନ୍ଦ ହେବାକୁ ବି ସୂଚନା ମିଳୁଥିଲା, କାହିଁକିନା ଏତେ କଣ୍ଟେଷ୍ଟ, ଏତେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଫାଇନାଲରେ ଦେଖିବା ଖୁସି ମିଳିଥାଏ। ବର୍ତ୍ତମାନ ଉଭୟ ଟିମ୍ର ଖେଳାଳିଙ୍କୁ ଅନୁରୋଧ କରୁଛି, ଆମର ସଭା ସମ୍ମାନ କମିଟିର ଶାନ୍ତି ଆସିବେ। ଉଭୟ ଟିମ୍ ହିନ୍ଦସରା ଏବଂ ନୂଆଗାଁ ଟିମ୍କୁ ଅନୁରୋଧ କରିବି। ନୂଆଗାଁ ବି ଆଜି ବଢ଼ିଆ ଖେଳିଛି, ସଂଘର୍ଷପୂର୍ଣ୍ଣ ଖେଳ ଖେଳିଛି। ଏପଟେ ହିନ୍ଦସରା ବି ଉଭୟ ମ୍ୟାଚ୍ରେ ଚିତ୍ତାକର୍ଷକ ଖେଳ ଖେଳି ଟ୍ରଫି ଜିତିବାରେ ନିଜ ଭୂମିକା ନେଇଛନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ, ସମସ୍ତଙ୍କର ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ପାଇଁ କମିଟି ତରଫରୁ ଖାଇବାର ବ୍ୟବସ୍ଥା କରାଯାଇଛି। କେହି ଯିବେ ନାହିଁ। ଆପଣ ପୁରସ୍କାର ବିତରଣୀ ଉତ୍ସବରେ ଆପଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କମିଟି ତରଫରୁ କରାଯାଇଛି। ଦୁଇ ଟିମ୍ର ଖେଳାଳିମାନେ ଆସନ୍ତୁ, ଆପଣଙ୍କ ପାଇଁ ବସିବାର ବ୍ୟବସ୍ଥା ହେଇଯାଇଛି। ହିନ୍ଦସରା ଏବଂ ନୂଆଗାଁ, ହିନ୍ଦସରା ଏବଂ ନୂଆଗାଁ। ସମସ୍ତେ ସାମ୍ନାକୁ ଆସିବେ। ରାସ୍ତା ଉପରେ ଯେଉଁମାନେ ଅଛନ୍ତି କି ସାମ୍ନାକୁ ଆସିବେ। ସମସ୍ତଙ୍କୁ ମୋର ଅନୁରୋଧ। ଆଜିର ଖୁସିର ବିଷୟ ଏହା ଯେ ଆମ ଗହଣରେ ଥିବା ଆମର ମୁଖ୍ୟ ଅତିଥି ଶ୍ରୀମାନ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଯେ ଆମେ ତାଙ୍କୁ ଆଜି ପାଇଛୁ ଏବଂ ତାଙ୍କ ସହିତ ଅଛନ୍ତି ଯୁଧିଷ୍ଠିର ପ୍ରଧାନ ଏବଂ ତାଙ୍କ ସହିତ ଅଛନ୍ତି ରାଜୀବ ଲୋଚନ ପ୍ରଧାନ। ଆଜି ସମୟ ହେଇଯାଇଛି, ତେଣୁ ଅଧିକା କିଛି କହିପାରୁନି, ଖାଲି ମୁଁ ମୁଖ୍ୟ ଅତିଥିଙ୍କ ଠାରୁ ବିପଦ ଶୁଣିବା ପାଇଁ ଚାହୁଁଛି। ଏଠି ଉପସ୍ଥିତ ଦର୍ଶକମାନଙ୍କ ପାଇଁ ବିପଦ କହିବେ, ଖେଳାଳିମାନଙ୍କ ପାଇଁ କହିବେ। ଆଜି ତାଙ୍କରି ଆବଶ୍ୟକତା ଆମ ପାଇଁ ପଡ଼ିଛି, ଏ ଅଞ୍ଚଳ ପାଇଁ। ଏ ଅଞ୍ଚଳ କିପରି ଉନ୍ନତି ହେବ, ଆମେ ତାଙ୍କର କିପରି ସାଥ ଦେବା ଏବଂ ତାଙ୍କ ପାଖରୁ, ତାଙ୍କ ପାଟିରୁ ପଦେ ଆମେ ଶୁଣିବା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଅଜିତ ଏବଂ ବୁଲୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ର ସବୁ ଆୟୋଜକ ବନ୍ଧୁମାନେ, ମଞ୍ଚାସୀନ ସମସ୍ତ ଅତିଥିମାନେ ଏବଂ ମୋର ଅତି ସୁଦକ୍ଷ ପ୍ଲେୟାର ଭାଇମାନେ ଏବଂ ବହୁତ ସଂଖ୍ୟାରେ ଜମା ହେଇଥିବା ମୋର କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଏ ଭିତରେ ଅନେକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କଲି, କିନ୍ତୁ ଆଜି ଭଳିଆ ଟୁର୍ଣ୍ଣାମେଣ୍ଟ ଏ ଗୋଟେ ମାସ ଭିତରେ ମୁଁ କୌଣସି ଜାଗାରେ ଦେଖିନି। ଏବଂ ଅନ୍ତତଃ ଗତ୍ୱା ଯୋଉ ଦୁଇଟା ଟିମ୍ ଆଜି ବହୁତ ବହୁତ ଖେଳ ପ୍ରଦର୍ଶନ କଲେ। ମୁଁ ତ କେବେ କ୍ରିକେଟ ଖେଳେ ନାହିଁ, ଫୁଟବଲ ଖେଳୁଥିଲି ପିଲାବେଳେ। ମତେ ଲାଗିଲା ଏ ବୟସରେ ମତେ ଟିକେ କ୍ରିକେଟ ଖେଳିବା ଦରକାର, ମୁଁ ବି ଫିଟ୍ ଆହୁରି ହେଇଯିବ। ତେଣୁ ବହୁତ ବହୁତ ଅଭିନନ୍ଦନ ଏବଂ ବିଶେଷ କରି ଆମର ଯୋଉ ଅଜିତ ଏବଂ ବୁଲୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉ ଆୟୋଜକମାନେ, ସେମାନେ ଏତେ ପରିଶ୍ରମ କରି ଏ ପ୍ରକାର ଜାଗାରେ, ଗୋଟେ ପଡ଼ିଆରେ ଏ ପ୍ରକାର କ୍ରିକେଟର ଆୟୋଜନ କଲେ। ମୋର କେବଳ ଗୋଟିଏ କଥା ଯେ ଆମେ ଜାଣିଛୁ, ଆମେ ଦୁର୍ଭାଗ୍ୟକ୍ରମେ ୱାର୍ଲଡ ଇଏରେ ଆମେ ହାରିଗଲେ କ୍ରିକେଟରେ, ନାଇଁ? କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ କ୍ରିକେଟରେ ହାରିଗଲେ। ଆଗକୁ ଆମର ଆହୁରି ଚାନ୍ସେସ୍ ଅଛି। ଆମ ଦେଶରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ଆମେ ଦୁଇ ଚାରିଟା ପ୍ଲେୟାର ନାଁ ଶୁଣିଛୁ, ତା ବାହାରେ ବହୁତ କ୍ରିକେଟର ପ୍ଲେୟାର ଅଛନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପ୍ଲେୟାର। ଏବଂ ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ ମୋର କଥା ଯେ ଆମର ଓଡ଼ିଶାରେ ବି ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ନ୍ୟାସନାଲ ଟିମରେ ପାର୍ଟିସିପେଟ କରିବା ଏବିଲିଟି, କାବିଲିୟତ ସେମାନଙ୍କର ଅଛି, କିନ୍ତୁ ସୁଯୋଗ ସେମାନଙ୍କୁ ମିଳୁନାହିଁ। ଏମିତି ଗାଁ ଗଣ୍ଡାରେ ବି ଅନେକ ପ୍ଲେୟାର ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳୁନାହିଁ, ତାଙ୍କର ପ୍ରତିଭା ଉନ୍ମୋଚିତ। ଯେମିତି ଓଡ଼ିଆରେ କହନ୍ତି ଯେ ବଣର ମଲ୍ଲି ବଣରେ ଫୁଟି, ବଣରେ ବାସି ବଣରେ ଝଡ଼ିଗଲା, ସେମିତି ଆମର ଗ୍ରାମାଞ୍ଚଳରେ ଅନେକ ମଲ୍ଲି ଅଛନ୍ତି, ଅନେକ ପ୍ଲେୟାର ଅଛନ୍ତି, ଅନେକ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ସୁଯୋଗ ଅଭାବରୁ ତାଙ୍କୁ ଦୁନିଆ ଜାଣିପାରୁନି। ମୁଁ ତ କହିବି ଏଇ ପିଲାମାନଙ୍କ ଭିତରେ କିଛି ନିଶ୍ଚୟ ଅଛନ୍ତି ଯେଉଁମାନେ
ସଫଳତା ଯଦି ଆମେ ଚେଷ୍ଟା କରିବା, ସଫଳତା ନିଶ୍ଚୟ ମିଳିବ। ହାର ଜିତ ତ ଦୁଇ ଟିମ୍ର ରହିଥାଏ। ଜିତିବା ଟିମ୍ ବି ହାରି ନାହାନ୍ତି, ସେମାନେ ବିଜୟ ହାସଲ କରିଛନ୍ତି ଆଉ ଉପସ୍ଥିତ ସମସ୍ତ ଦର୍ଶକଙ୍କ ମନ କିଣି ନେଇଛନ୍ତି। ଏଇଟା ହେଉଛି ବଡ଼ କଥା। ଆଜି ସମସ୍ତଙ୍କୁ ଖୁସି କରିଦେଇଛନ୍ତି। ହାରିବା ଟିମ୍ ବି ଖୁସି କରିଛନ୍ତି, ଜିତିବା ଟିମ୍ ବି ଖୁସି କରିଛନ୍ତି। ବର୍ତ୍ତମାନ ଦୁତିଶ୍ୱର ପ୍ରଧାନ।
ମ୍ୟାଚ୍ ତ ଭଲ, ବହୁତ ଭଲ ହେଇଥିଲା। ପ୍ରଥମେ ଆମ ସ୍କୋର ଟିକେ ଦବି ଯାଇଥିଲା, ଦୁଇ ତିନିଟି ୱିକେଟ୍ ଯାଇଥିଲା। ତାପରେ ମୁଁ ଯାଇ ମ୍ୟାଚ୍ଟାକୁ ଟିକେ ଭଲ କରିବାକୁ ଚେଷ୍ଟା କରିଥିଲି ଆଉ ସେଥିରେ ମୁଁ ସଫଳ ହେଇ ଭଲ ଟାର୍ଗେଟ, ଯେଉଁଟାକି ମ୍ୟାଚ୍ ପୂର୍ବରୁ କହିଥିଲି 70-80 ରନ୍ ଭିତରେ ଆମେ କରିପାରିବୁ, ସେଇଟା ମୁଁ ଲକ୍ଷ୍ୟ ଦେଇ ମୁଁ ଆଜି ମ୍ୟାଚ୍ ଜିତେଇ ପାରିଛି ଆମ ଟିମ୍।
ଧନ୍ୟବାଦ। ଏଥିରେ ଦୀପକ, ଯିଏକି ଆଜି ମ୍ୟାଚ୍ର ସର୍ବଶ୍ରେଷ୍ଠ ଖେଳାଳି ଏବଂ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳିର ପ୍ରାଇଜ୍ ପାଇଛନ୍ତି। ବର୍ତ୍ତମାନ best bowler Deepak, best batsman Deepak. କିନ୍ତୁ ପୁଣି ଥରେ ସେ ଦୁଇଟି ପ୍ରାଇଜ୍ ପାଇବା ପାଇଁ ହକଦାର ଅଛନ୍ତି। ବୋଲିଂରେ, ବ୍ୟାଟିଂରେ ସର୍ବଶ୍ରେଷ୍ଠ ଖେଳାଳି ସେ ଆଜି ସମସ୍ତଙ୍କର ମନ କିଣି ନେଇଛନ୍ତି ଏବଂ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି ଟିମ୍କୁ। ବର୍ତ୍ତମାନ ବେଷ୍ଟ ଫିକ୍ସର, ସେ ହେଉଛନ୍ତି ନୂଆ ଗାଁର ଗିଲି। ତାକୁ ମୁଁ ଅନୁରୋଧ କରିବି, ସେ ପ୍ରାଇଜ୍ ନେବେ। ଗିଲି, ଯିଏକି ବଢ଼ିଆ ଛକା ମାରିଥିଲେ। ଛକା ମାରିଥିଲେ, ତାଳି ହଉ। ଧନ୍ୟବାଦ। ବର୍ତ୍ତମାନ ବେଷ୍ଟ ଫିଲ୍ଡର ସରୋଜ, ତାଙ୍କୁ ମୁଁ ଅନୁରୋଧ କରିବି, ନୂଆ ଗାଁର, ସେ ଆସିବେ, ପ୍ରାଇଜ୍ ନେବେ। ବଢ଼ିଆ ଫିଲ୍ଡିଂ କରିଥିଲେ ଆଜି, ଚିତ୍ତାକର୍ଷକ ଫିଲ୍ଡିଂ। କ୍ରିକେଟର ଗୋଟିଏ ପାର୍ଟ ହେଉଛି ଫିଲ୍ଡିଂ। ଫିଲ୍ଡିଂ ଯଦି ଭଲ ନ ହୁଏ, ବହୁତ ରନ୍ ହେଇଯାଏ। ସେ ରୋକିଥିଲେ ରନ୍କୁ। ଧନ୍ୟବାଦ। ବର୍ତ୍ତମାନ ରନର୍ସ ଅପ୍ ନେବେ, ନୂଆଗାଁ ଅଧିନାୟକ ରନର୍ସ ଅପ୍ ପ୍ରାଇଜ୍ ନେବେ। ଆଜି ଚିତ୍ତାକର୍ଷକ ଖେଳ ପରିଦର୍ଶନ କରିଥିଲେ। ଆଉ କିଏ ଅଛି, ଆସିଲେ ନେଲେ ଚଳବା।
ବଢିଆ ବଢିଆ ବଢିଆ।
ନୂଆଗାଁ।
ଟିକେ ପଦେ ପଦେ ମୁଁ ପଚାରିବି, ବେଶୀ ନାହିଁ। ଆଜିର ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ବୋଲି ଭାବୁଛନ୍ତି?
ଟର୍ଣ୍ଣିଂ ପଏଣ୍ଟ ଲାଷ୍ଟ ଓଭରରେ ଆମର ଖେଳ ଥିଲା, 3 ବଲ୍ 3 ଥିଲା, ମ୍ୟାଚ୍ ଆମ ହାତରେ ଥିଲା, ହାରିଗଲୁ।
ଧନ୍ୟବାଦ। ନିଶ୍ଚିତ ରୂପେ ଆପଣ ହାରିକି ବି ଜିତିଛନ୍ତି ହୃଦୟ ସବୁ ଦର୍ଶକଙ୍କର। ବର୍ତ୍ତମାନ ୱିନର, ନୂଆଗାଁ ୱିନର ହିତସରା ଅଧିନାୟକ ଅନୁରୋଧ କରୁଛି, ସେ ଆସି ପ୍ରାଇଜ୍ ନେବେ ଆମ ମୁଖ୍ୟ ଅତିଥିଙ୍କ ଠାରୁ। ଟିକେ ତାଳି ହଉ ଦର୍ଶକ ବନ୍ଧୁ। ଟିକେ ତାଳି ହଉ। ଧନ୍ୟବାଦ।
ତ ଏତିକି ନେଇଯିବ, ସେ ଦେଇଥିଲା ଏତିକି ତେଲ ପୁରେଇକିନା, ମୁଁ ଆଇଛି ଏତିକିରେ ହେଲା ଗାଡ଼ିରେ ଏତିକି ଦେଇଥିଲା।